ବିଶ୍ୱ ମହିଳା ଦିବସ ଉପଲକ୍ଷେ ମଦ ହଟାଅ ତେନ୍ତୁଳିଖୁଣ୍ଟି ବଞ୍ଚାଅ ସ୍ଲୋଗାନ ଦେଇ ମଦର ଟେରେସା ମହିଳା ମହାସଂଘ ପକ୍ଷରୁ ତେନ୍ତୁଳିଖୁଣ୍ଟି ପଞ୍ଚାୟତରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ସଭାନେତ୍ରୀ ପ୍ରମିଳା ସାମନ୍ତରାୟ, ସମ୍ପାଦକ ଜ୍ୟୋତ୍ସ୍ନାରାଣୀ ବାଘଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ମଦ ବିରୋଧରେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତେନ୍ତୁଳିଖୁଣ୍ଟି ବ୍ଲକରେ ଦୀର୍ଘ ଦିନ ହେଲା ବହୁ ପରିମାଣରେ ମଦ ଯେଉଁ ରନ୍ଧା ହେଉଛି, ଚୋରା ମଦ ରନ୍ଧା ହେଉଛି, ଏହାର ବିରୋଧରେ ଆଜି ମହିଳା ମହାସଂଘ ଆଜି ବିଡ଼ିଓଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଉଛନ୍ତି। ଯେହେତୁ ତେନ୍ତୁଳିଖୁଣ୍ଟି ବ୍ଲକରେ ଯେଉଁ ପରିମାଣରେ ମଦ କାରବାର ବୃଦ୍ଧି ପାଇଛି, ଏହାକୁ ପ୍ରତିରୋଧ କରିବା ପାଇଁ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଆଜି ଯେଉଁ ମହିଳାମାନେ ପଦକ୍ଷେପ ନେଇଛନ୍ତି, ଆଉ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ତୁରନ୍ତ ମଦ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନକୁ ତୀବ୍ର କରାଯିବ।
ଏହି ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ଆଦିବାସୀ ନେତା ଅଖିଳ ଭତ୍ରା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗାରତ୍ନମ, ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ, ଅବଦୁଲ ଫିରୋଜ, ସୁମିତ ପୂଜାରୀ ପ୍ରମୁଖ ସାମିଲ ହୋଇ ସମର୍ଥନ ଜଣାଇଥିଲେ।
ଦେଖନ୍ତୁ, ନିଶାକୁ ଯେଉଁଭଳି ଭାବରେ ସରକାର ପ୍ରୋତ୍ସାହନ ଦେଉଛନ୍ତି ଆଉ କହୁଛନ୍ତି କି ମଦ ଯୋଗୁଁ ରାଜସ୍ୱ ବହୁତ ପରିମାଣରେ ଆସୁଛି କି ବୋଲି, କିନ୍ତୁ ସେ କେବେ ହେଲେ ଅନୁମାନ କରିଛନ୍ତି କି, କେତେବେଳେ ହିସାବ କରିଛନ୍ତି କି ମଦ ଯୋଗୁଁ କ'ଣ ସବୁ କ୍ଷତି ହେଉଛି, କେତେ ରାଜସ୍ୱ ଖର୍ଚ୍ଚ ହେଉଛି, କେବେ ତାର ହିସାବ କରିଛନ୍ତି କି? ଯଦି କରିଥାନ୍ତେ ତାହେଲେ ନିଶା ବିକ୍ରି କରିବା ଲୋକଙ୍କୁ କେବେ ଏୱାର୍ଡ଼ ଦେଇନଥାନ୍ତେ ଆଉ ନିଶାକୁ ବନ୍ଦ କରିଥାନ୍ତେ। ଯଦି ନିଶା ବନ୍ଦ ହେବ, ଓଡ଼ିଶାରେ ରାଜସ୍ୱର କିଛି କ୍ଷତି ହେବ ନାହିଁ, ଓଡ଼ିଶା ସମୃଦ୍ଧ ହେବ ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେବ।